ବି ଯେଉଁ ଅପ୍ଟ ଆଉଟ୍ ହେଇଥିଲେ 31,000, ତ ଆମ ମନରେ ଥିଲା କି ଏମାନେ ନିଜ ଇଚ୍ଛାରେ ସୁଭଦ୍ରାରୁ ଅପ୍ଟ ଆଉଟ୍ ହେଇଛନ୍ତି। ସେମାନେ ଆପ୍ଲିକେସନ୍ ଆମକୁ ଦେଲେ କି ଆମେ ବାଉଳାରେ ଅପ୍ଟ ଆଉଟ୍ ହେଇଯାଇଥିଲୁ, ତେଣୁ ଆମେ ତାଙ୍କୁ ଅପ୍ଟ ଇନ୍ର ସୁଯୋଗ ଦେଇଥିଲୁ। 17,000 ପାଖାପାଖି ଅପ୍ଟ ଇନ୍ କରିସାରିଲେଣି। ବାକି ଯେଉଁ eKYC କରିନାହାନ୍ତି, ଆଜି ବି 2 ଲକ୍ଷରୁ ଉର୍ଦ୍ଧ୍ୱ eKYC କରିନାହାନ୍ତି। ତେଣୁ ମୁଁ ପୁଣି ଥରେ ଅନୁରୋଧ କରୁଛି, ସରକାର ପର୍ଯ୍ୟାପ୍ତ ସମୟ ଦେଉଛି, ସରକାର ଅପେକ୍ଷା କରିଛି କି ଆପଣମାନେ eKYC କରନ୍ତୁ। ଆଧାର, ବ୍ୟାଙ୍କ ଆକାଉଣ୍ଟ ଆଉ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, ଏ ତିନିଟା ଏକ ହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ।
ଆରେ କଣ ହଉଛି ଭାଇ, କଣ ହଉଛି?
ଯେତେ ଜଲ୍ଦି କରିବେ, ତେଣୁ ଆମେ ଫାଗ ଏଣ୍ଡରେ ଅଛୁ। ଏଇ ମାସ ଶେଷ ସୁଦ୍ଧା ନିଶ୍ଚିତ ଭାବେ ଆମେ ସୁଭଦ୍ରାର ଚତୁର୍ଥ କିସ୍ତି,
କ'ଣ କରିବୁ ତୁ ନେବୁନି, ହବନି ବି ତୁ କାହାକୁ ଦେବୁ?
କରିଦଉନୁ।
ମ୍ୟାଡ଼ାମ, ଚତୁର୍ଥ କିସ୍ତି ପର୍ଯ୍ୟନ୍ତ ହିଁ ସମୟ ଦିଆଯିବ ଯେଉଁମାନେ ବର୍ତ୍ତମାନ
ନେଇଗଲେ ହବନି ପେପର। ତୁ ପେଲି ପେଲି ହତାଶ କରୁଛୁ।
ଚତୁର୍ଥ ପର୍ଯ୍ୟାୟ, ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଦେବୁ।
ଏଇ ଯୋଉ ହେଇଛି eKYC update କଥା କୁହାଯାଉଛି, ଏଇଟା ଅପଡେଟ୍ ପର୍ଯ୍ୟନ୍ତ ରହିବ, ଚତୁର୍ଥ ପର୍ଯ୍ୟାୟ ପର୍ଯ୍ୟନ୍ତ ହିଁ ରହିବ?
ନାଇଁ, ସବୁବେଳେ ହଉଥିବ, କିନ୍ତୁ ବାଦ ପଡ଼ିଯିବେ ସେଇମାନେ। ଯଦି eKYC ନ କରିବେ, ସେମାନେ ପୁଣି ଲିଷ୍ଟରୁ ବାଦ ପଡ଼ିଯିବେ।
ଭାଇ, ତମେ ସିଆଡ଼ୁ ପେଲୁଛ କାହିଁକି?
ପୁଣି ପରେ ଯେତେବେଳେ ମାର୍ଚ୍ଚ 8ର କିସ୍ତି ଦିଆଯିବ, ଦ୍ୱିତୀୟ କିସ୍ତି, ସେତେବେଳେ ଏମାନେ ପାଇବେ। ସୁଭଦ୍ରାରେ କେହି ବାଦ ପଡ଼ିବାର ନାହିଁ।
ସେଇଠି ତୁ ଆରାମ।
ଯାହା ଆମେ କହିଥିଲୁ ସମସ୍ତଙ୍କୁ ଦବୁ, ଯିଏ ଯେତେବେଳେ କରିବ ତାକୁ କିସ୍ତି ଦବୁ। ତାମାନେ ଯଦି eKYC ଏମାନେ ମାର୍ଚ୍ଚରେ ବି କରିବେ, ମାର୍ଚ୍ଚ 8ରେ 2ଟା କିସ୍ତିର ପଇସା ପାଇବେ।
ଜାନୁଆରୀ 26ରେ ଦିଆଯିବ ବୋଲି କୁହାଯାଉଛି, ଜାନୁଆରୀ 26ରେ।
ଏଇ ପତାକା ଉତ୍ତୋଳନ, ସାଧାରଣତନ୍ତ୍ର ଦିବସ ଥାଏ, ସେଇଦିନ କେବେ ହବନି, କିନ୍ତୁ ନିଶ୍ଚିତ ଭାବେ ଲାଷ୍ଟ
ମ୍ୟାଡ଼ାମ, ଯୋଉ ଲେଫ୍ଟ ଆଉଟ୍ ସଂଖ୍ୟା କେତେ ହେଇଥିଲା, ଯୋଉ ଅପ୍ଟ ଆଉଟ୍ ସଂଖ୍ୟା କେତେ ହେଇଥିଲା?
31,000 ଥିଲା, ଏବେ 17,000 ଅପ୍ଟ ଇନ୍ ହେଇଗଲେଣି, ଆଉ 14,000 ବୋଧେ ବାଦ ପଡ଼ିବେ, କାରଣ ଏମାନେ ଆଇଦର ଇନକମ୍ ଟ୍ୟାକ୍ସ ଗ୍ରୁପରେ ଅଛନ୍ତି କିମ୍ବା ତାଙ୍କ ପରିବାରର ଏତିକି ଦିନ ଭିତରେ କିଏ ଜଣେ ସରକାରୀ ଚାକିରି ପାଉ।
ସେଥିରୁ 17। ଆଉ ମ୍ୟାଡ଼ାମ, ଅପ୍ଟ ଇନ୍ କରିପାରିବେନି ପରବର୍ତ୍ତୀ?
ଅପ୍ଟ ଇନ୍ ସବୁବେଳେ କରିପାରିବେ, କିନ୍ତୁ ଅପ୍ଟ ଇନ୍ କରିବା ପାଇଁ କାରଣ
ଆରେ ବସ ତ, ତତେ କଣ ଠେଲୁଛନ୍ତି ବେ?
କ'ଣ କରିବେ?
ଦେଲେ
ଦର୍ଶେଇବେ କି ମୁଁ ଅପ୍ଟ ଇନ୍ କାହିଁକି କରୁଛି।
କ'ଣ କରିବେ ସାନ ଭାଇଟା ଦେଖୁନୁ କ'ଣ କରୁଛି।
ତ ସେଇଟା ଆମେ ୱେବ୍ ପୋର୍ଟାଲରେ ଦେବୁ।
ଯେତେ ସୁବିଧା ଦବ ସେତେ ଶଳା ହଇରାଣ କରିବ।